ତାଳଚେର ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସ୍ୱାଦର୍ପ ପକ୍ଷରୁ କରୋନା ରୋଗକୁ ନେଇ ହୋଇଥିବା ଲକଡାଉନ ଯୋଗୁଁ ଗରିବ ଦିନ ମଜୁରିଆ ମାନେ ଏବେ ଖାଦ୍ୟର ଅଭାବ ଯୋଗୁଁ ଭୋକ ଉପାସରେ ଦିନ ବିତାଉଛନ୍ତି। ଏହାକୁ ଲକ୍ଷ୍ୟ କରି ଥର୍ମାଲ ବାଇପାସ୍ ଅଞ୍ଚଳରେ ଥିବା ବସ୍ତି ବାସିନ୍ଦାକୁ ରନ୍ଧା ଖାଦ୍ୟ ସହ ସାବୁନ ବଣ୍ଟନ କରାଯାଇଛି। ସଂଗଠନର ସଭାପତି ତଥା ବରିଷ୍ଠ ସ୍ତ୍ରୀ ଓ ପ୍ରସୂତି ବିଭାଗର ଡାକ୍ତର ସସ୍ମିତା ସାହୁ ହାତକୁ କିଭଳି ଧୁଆଯିବ ତା ଉପରେ ସଚେତନତା କରାଇଥିଲେ। ସେହିଭଳି ତାଳଚେର ଅଞ୍ଚଳରେ ଥିବା ଗରିବ ଲୋକମାନଙ୍କୁ ଆଗାମୀ ଦିନରେ କିପରି ରନ୍ଧା ଖାଦ୍ୟ ଓ ଶୁଖିଲା ଖାଦ୍ୟର ବଣ୍ଟନ କରାଯିବ, ତା ଉପରେ ସଂଘର ସମ୍ପାଦକ କବିତା ରଣା ସୂଚନା ଦେଇଛନ୍ତି।
ଭାରତବର୍ଷ ଗୋଟେ କ୍ରିଟିକାଲ ଷ୍ଟେଜରେ ପହଞ୍ଚିଛି, ଯୋଉଥିରେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଆଉ ମାନ୍ୟବର ଚିଫ ମିନିଷ୍ଟର ବହୁତ କିଛି କହିଛନ୍ତି, ଯାହାକି ଆମକୁ ଆଜ୍ ଅ ସିଟିଜେନ ସବୁ ମାନିବା କଥା। ଆମେ ଯେହେତୁ ହେଲ୍ଥ ଡିପାର୍ଟମେଣ୍ଟରେ ଅଛୁ, ଆମେ ଏତିକି କହିବୁ, ତିନିଟା ପ୍ରିନ୍ସିପାଲ ମାନିକିନା ଚଳିବା କଥା। ସମାଜରେ ଗୋଟେ ସୋସିଆଲ ଡିଷ୍ଟାନ୍ସିଂ ରହିବା କଥା, ଯୋଉଟା କି 1 ମିଟର। 1 ମିଟର ତ ସମସ୍ତେ ମାପି ପାରିବେନି, କିନ୍ତୁ ହାତେ ଦୂର ହଉଛି 1 ମିଟର। ଆଉ ସେକେଣ୍ଡ ହଉଛି ହାତ ଧୋଇବା କଥା। ବାରମ୍ବାର 2 ଘଣ୍ଟା, ଘଣ୍ଟା, ଦେଢ ଘଣ୍ଟା, 2 ଘଣ୍ଟା ଭିତରେ ହାତ ଧୋଇବା କଥା। ବାହାରକୁ ଯିଏ ବି ଗଲା, ଆସି ସମ୍ପୂର୍ଣ୍ଣ ଭଲ ଭାବରେ ହାତ ଧୋଇବ। ହାତ 20 ସେକେଣ୍ଡ ଖଣ୍ଡେ ଧୋଇବା କଥା। ତାର ଷ୍ଟେପ୍ସ, ଏକ ତ ଫେଣ ଭଲରେ କରିବ, ହାତ ସନ୍ଧିରେ 5 ଥର ଗଣିକିନା ହାତ ଧୋଇବ, ତାପରେ ତା ଉପରେ ହାତ ଧୋଇବ। ଏମିତି 1, 2, 3, 4, 5 ଗଣିକିନା। ସାଙ୍ଗେ ସାଙ୍ଗେ ସାବୁନ ଲଗେଇ ଖାଲି ହାତ ଧୋଇଦେଲେ ହବନି। 20 ସେକେଣ୍ଡ ଏଇଟା 1, 2, 3, 4, 5, 1, 2, 3, 4, 5। ତାପରେ ନଖ ସନ୍ଧିରେ ଏମିତି ହାତ ଧୋଇବ, 1, 2, 3, 4, 5, 1, 2, 3, 4, 5, ଏମିତି ଗଣି ଗଣି ଧୋଇବ। ତାପରେ ବୁଢା ଆଙ୍ଗୁଠିରେ 1, 2, 3, 4, 5, 1, 2, 3, 4, 5। ତାପରେ ରିଷ୍ଟ ରେ ଧୋଇବ। ଆଉ ଯେତେ ଥର ବାହାରକୁ ଯିବ, ସେତେ ଥର ହାତ ଧୋଇବ।
ତାଳଚେରରୁ ନୀଳମାଧବ ଶତପଥୀଙ୍କ ରିପୋର୍ଟ, ଏରିଆ ଖବର।